ରଙ୍ଗ ଛଡ଼ାଇବାକୁ ଯାଇଥିଲେ, ହେଲେ ଶିଉଳିରେ ଗୋଡ଼ ଖସିଗଲା ଆଉ ନିଜକୁ ସମ୍ଭାଳି ପାରିଲେନି, ପାଣି ଭିତରେ ବୁଡ଼ିଗଲେ। ହୋଲିରେ ବିରାଟ ଅଘଟଣ। ହୋଲିରେ ଆଜି ଗୋଟିଏ ମାଆର କୋଳ ଶୂନ୍ୟ ହୋଇଯାଇଛି। ରଙ୍ଗ ଛଡ଼ାଇ ନେଇଛି ମାଆର କୋଳରୁ ପୁଅକୁ। କାରଣ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଭେଣ୍ଡିଆ ପୁଅ ଆଜି ମାଆକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ପୋଖରୀକୁ ରଙ୍ଗ ଛଡ଼ାଇବାକୁ ଯାଇଥିବା ବେଳେ ଗୋଡ଼ ପାଣି ଭିତରକୁ ଖସି ଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କନ୍ଦାପାଲିପଡ଼ା ଗାଁର ପୋଖରୀରେ। ରଙ୍ଗ ଖେଳ ସରିବା ପରେ ସାଙ୍ଗମାନଙ୍କ ସହ ଉକ୍ତ ଗାଁର ପୋଖରୀକୁ ଗାଧୋଇବାକୁ ଯାଇଥିଲେ ମୃତ ଯୁବକ। ହସ ଖୁସିରେ କଥାବାର୍ତ୍ତା ହୋଇ ଗାଧୋଇବା ପାଇଁ ବାହାରିଲେ। ହେଲେ ଦୁର୍ଭାଗ୍ୟବଶତଃ ମୃତ ଯୁବକ ଜଣକ ପହଁରା ଶିଖିନଥିଲେ, ଯାହାପରେ ପାଣିକୁ ଓହ୍ଲାଉ ଓହ୍ଲାଉ ଶିଉଳିରେ ଗୋଡ଼ ଖସି ଯାଇଥିଲା। ଏହାପରେ ପାଣି ଭିତରକୁ ଚାଲି ଯାଇଥିଲେ ମୃତ ଯୁବକ ଜଣକ, ଆଉ ଯାହାଫଳରେ ହଠାତ୍ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ତେବେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରିବାରୁ ମିଳିଥିଲେ ମୃତ ଯୁବକ। ତେବେ ମୃତ ଯୁବକଙ୍କର ନାମ କ'ଣ, ଏବେ ତାଙ୍କର ଘର କୋଉଠି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।